ନବରଙ୍ଗପୁର ଲୋକସଭାର ଚିତ୍ର ନିଶ୍ଚିତ ଭାବରେ ଆମେ ଦେଖାଉଛେ ଗାୟତ୍ରୀ। ନବରଙ୍ଗପୁରରେ ଦେଖନ୍ତୁ, ରମେଶ ଚନ୍ଦ୍ର ମାଝୀ ବିଜୟୀ ହୋଇଥିଲେ। ନବରଙ୍ଗପୁରରେ 2019ରେ ବିଜୁ ଜନତା ଦଳକୁ ମିଳିଥିଲା 3,92,504। ପ୍ରାର୍ଥୀ ହେଇଥିଲେ, ଯୋଦ୍ଧା ହେଇଥିଲେ ରମେଶ ଚନ୍ଦ୍ର ମାଝୀ। ଭୋଟ ସେୟାର ରହିଥିଲା 33.78%। ବଦଳରେ ଛିଡ଼ା ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ବଳଭଦ୍ର ମାଝୀ, ଯିଏ ଏଥର ବି ପ୍ରାର୍ଥୀ ହେଇଛନ୍ତି। ତାଙ୍କୁ 3,42,839 ଖଣ୍ଡ ଭୋଟ ମିଳିଥିଲା ଆଉ 29.5% ହେଉଛି ଭୋଟ ସେୟାର। ପ୍ରଦୀପ ମାଝୀ ସେତେବେଳେ କଂଗ୍ରେସର ଯୋଦ୍ଧା ହେଇଥିଲେ, କଂଗ୍ରେସର ସେ ଥିଲେ ଏବଂ 3,50,870 ଖଣ୍ଡ ଭୋଟ ତାଙ୍କୁ ମିଳିଥିଲା, ଯୋଉଟାକି 30%ର ଭୋଟ ସେୟାର। ଆଉ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଗାୟତ୍ରୀ, 44,000ରୁ ଉର୍ଦ୍ଧ୍ୱ ଭୋଟରେ ହାରିଥିଲେ ପ୍ରଦୀପ ମାଝୀ, 41,000 ଉର୍ଦ୍ଧ୍ୱ ଭୋଟରେ, କିନ୍ତୁ ନୋଟାକୁ ପଡ଼ିଥିଲା 44,000। ଇଏ ହେଉଛି ନବରଙ୍ଗପୁରର ଗୋଟେ ରୋଚକ ଚିତ୍ର ଆପଣ କହିପାରନ୍ତି।
ନିହାତି। କଳାହାଣ୍ଡିର ଚିତ୍ର ଦେଖିବା। କଳାହାଣ୍ଡିରେ କ'ଣ ଥିଲା ସେତେବେଳେ ସମୀକରଣ? ବିଜୟୀ ହୋଇଥିଲେ ବସନ୍ତ ପଣ୍ଡା, ବିଜେପି ତରଫରୁ ସେ ଛିଡ଼ା ହେଇଥିଲେ। ବିଜୟ ବ୍ୟବଧାନ ଥିଲା 26,814। ବିଜେପିର ବସନ୍ତ ପଣ୍ଡା 4,33,073 ଖଣ୍ଡ ଭୋଟ ପାଇଥିଲେ ଆଉ ଭୋଟ ପ୍ରତିଶତ ଯଦି ଦେଖିବା 35.26 ଥିଲା। ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ 4,06,260 ଖଣ୍ଡ ଭୋଟ ପାଇଥିଲେ। ଭୋଟ ପ୍ରତିଶତ ତାଙ୍କର ଥିଲା 33.08। ସେହିପରି କଂଗ୍ରେସର ଭକ୍ତଚରଣ ଦାସ, ଯାହା ଆମେ କହିପାରିବା ଏଥର ସେ ଆସେମ୍ବଲି ସିଟ୍ ଲଢୁଛନ୍ତି, ସେ ସେହି ସମୟରେ 3,19,202 ଖଣ୍ଡ ଭୋଟ ପାଇଥିଲେ। 25.99% ଥିଲା ଭୋଟିଂ ପ୍ରତିଶତ। ତେଣୁ ସମୀକରଣ ବଦଳିଛି, ଚିତ୍ର ବଦଳିବା ସହିତ ଯିଏ ଲୋକସଭା ପ୍ରାର୍ଥୀ ଥିଲା ସେ ବିଧାନସଭାରେ ଲଢୁଛି, ସେ ଭାଗ୍ୟ ପରୀକ୍ଷା କରିଛନ୍ତି। କିନ୍ତୁ ସବୁଠୁ ଉପରେ ହେଉଛନ୍ତି, ଆମେ ଯେମିତି ବାରମ୍ବାର କହୁଛୁ ଅବିନାଶ, କି ଜନତା କ'ଣ କହୁଛନ୍ତି, ସେମାନେ କେତେ ଉତ୍ସାହିଛନ୍ତି, ବିକାଶ ଦେଖିଛନ୍ତି କି ନାହିଁ, ବିକାଶ ସହିତ ଆଗକୁ ବଢ଼ିବେ ନା ତାଙ୍କ ମନରେ କ'ଣ ରହିଛି?
ନିଶ୍ଚିତ ଭାବରେ ସେଇ ଜନତା କୋରାପୁଟରେ କାହାକୁ ଜିତେଇଥିଲେ, ଏ 2019ର ଚିତ୍ର। କୌଶଲ୍ୟା ହିକକା ଅଳ୍ପ ଅଳ୍ପ କରି ହାରି ଯାଇଥିଲେ, ସପ୍ତଗିରି ଉଲାକା ବିଜୟୀ ହୋଇଥିଲେ। 3,71,129 ଖଣ୍ଡ ଭୋଟ ପାଇଥିଲେ ସପ୍ତଗିରି ଶଙ୍କର ଉଲାକା, ଯିଏ 34.36% କଂଗ୍ରେସର ଭୋଟ ସେୟାର। ଅନ୍ୟପଟେ କୌଶଲ୍ୟା ହିକକା 2 ନମ୍ବର ପୋଜିସନରେ ରହିଥିଲେ 3,67,516 ଖଣ୍ଡ ଭୋଟ ପାଇ, ଯୋଉଟା 34.02% ରହିଥିଲା। ଅନ୍ୟପଟେ ସେତେବେଳେ ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହୋଇଥିଲେ ଭେଟରାନ ଜୟରାମ ପାଙ୍ଗି, 2,08,398 ଖଣ୍ଡ ଭୋଟ ପାଇଥିଲେ, ଯୋଉଟା ଭାରତୀୟ ଜନତା ପାର୍ଟିର ଭୋଟ ସେୟାର 19.29% ରହିଥିଲା।